ଆପଣଙ୍କର କଲ୍ ଫରୱାର୍ଡ଼ିଂର ଛୋଟିଆ ମିଷ୍ଟେକ୍ ଯୋଗୁଁ ବିଜନେସ୍ ବହୁତ ଲସ୍ ହେଉଛି, ଲୋକଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ ହେଉଛି ଆଉ ସାଙ୍ଗସାଥିଙ୍କର ପଇସା ବି ଯାଉଛି।
ଅନେକ ଲୋକଙ୍କର ଅଗୋଚରରେ ହେଇଯାଉଛି।
ଦେଖନ୍ତୁ, କଲ୍ ଫରୱାର୍ଡ଼ିଂ ଯଦି ଆପଣଙ୍କର ହେଉଛି, ତାହେଲେ ସେମାନେ ସଙ୍ଗେ ସଙ୍ଗେ ଆପଣଙ୍କ ହ୍ୱାଟ୍ସଆପ୍ଟାକୁ ହ୍ୟାକ୍ କରିଦେବେ।
ଏଇଭଳି ଶିକାର ହେବା ପୂର୍ବରୁ କ'ଣ କ'ଣ ଆମେ ସାର୍ ସୁରକ୍ଷା ପଦ୍ଧତି ଆପଣେଇବା ଦରକାର ସାର୍?
ଆପଣଙ୍କ କଲ୍ ଯାହା ଆସିବାର ଥିବ, ସେ କଲ୍ ଗୁଡ଼ା ସେ ଫ୍ରଡ୍ ପାଖକୁ ଚାଲିଯିବ। ଜିମେଲ୍, ଫେସବୁକ୍, ଇନଷ୍ଟା ବା ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଟୁ ଷ୍ଟେପ୍ ଭେରିଫିକେସନ୍ ମଷ୍ଟ କରନ୍ତୁ।
ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି ଯଦି, ତେବେ ଆପଣଙ୍କ ଅନଲାଇନ୍ ପ୍ଲାଟଫର୍ମ ବା ଯେଉଁଗୁଡ଼ିକ ସବୁ ଆପ୍ଲିକେସନ୍ ରହିଛି, ସେଥିପାଇଁ ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଦରକାର। ତାହା କିଭଳି ହୋଇଥାଏ, ଏହା କ'ଣ ଏବଂ ଏଥିପାଇଁ ଆପଣ ନିଜକୁ ସୁରକ୍ଷା କିଭଳି ରଖିପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ସାର୍। ସାର୍, ଆପଣଙ୍କୁ ସ୍ୱାଗତ। ଗୋଟେ କଲ୍ ଫରୱାର୍ଡ଼ ଫ୍ରଡ଼୍ ବୋଲି ଯାହା ସାମ୍ନାକୁ ଆସୁଛି, ଅନେକ ଲୋକଙ୍କର ଅଗୋଚରରେ ହେଇଯାଉଛି।
ଦେଖନ୍ତୁ, କଲ୍ ଫରୱାର୍ଡ଼ିଂ କ'ଣ ନା, ଆପଣଙ୍କ ମୋବାଇଲକୁ ଯଦି କଲ୍ ଆସୁଛି ଆଉ ସେଇଟା ଆଉ ଗୋଟେ ଜାଗାକୁ ଫରୱାର୍ଡ଼ ହେଉଛି। ବେଳେବେଳେ ବି ଆମେ ଜାଣି ଜାଣି ବି କରୁ ଫରୱାର୍ଡ଼ିଂ। ଧରନ୍ତୁ ଜଣେ କହିଲେ, ଜଣେ ଯାଉଛି ଫରେନ୍ ଯାଉଛି, ସେ ତ ନେଇନି ମୋବାଇଲ, ସେ କହୁଛି ଧରନ୍ତୁ ଫରୱାର୍ଡ଼ିଂ କରିଦେଲା, ବା ଜଣଙ୍କର ସିମ୍ ଖରାପ ହେଇଯାଇଛି, ମୋବାଇଲ ଖରାପ ହେଇଛି, ସେ ଆଉ ଗୋଟେ ଜାଗାକୁ କଲା, କିମ୍ବା ଏମିତି ପାଇଁ ଲୋକ ନିଜର କରିଥାନ୍ତି ଫରୱାର୍ଡ଼ିଂ। କିନ୍ତୁ ଏଇ ଯେଉଁ ଫ୍ୟାସିଲିଟିଟାକୁ ଫ୍ରଡ଼୍ ମାନେ ବି ଏବେ ତାର ଉଠାଉଛନ୍ତି ଫାଇଦା। ସେ ଯେଉଁ ଏଇଟା କଲ୍ କରିଦେଲା ପରେ କ'ଣ ହେବ ନା, ଆପଣଙ୍କ କଲ୍ ଯାହା ଆସିବାର ଥିବ, ସେ କଲ୍ ଗୁଡ଼ା ସେ ଫ୍ରଡ୍ ପାଖକୁ ଚାଲିଯିବ। ବହୁତ ଗୁଡ଼ିଏ ବଡ଼ ବଡ଼ ଲିଡର ମାନଙ୍କର ବି, ସେଲିବ୍ରିଟି ମାନଙ୍କର ବି ଏଇଭଳିଆ ଫ୍ରଡ୍ ହେଉଛି। ସେମାନଙ୍କର କଲେ କ'ଣ ହେବ ବା ଜେନେରାଲ ଲୋକର ଯଦି କଲ୍ ଫରୱାର୍ଡ଼ିଂ ହେବ, କ'ଣଟା ହେବ? ଦେଖନ୍ତୁ, କଲ୍ ଫରୱାର୍ଡ଼ିଂ ଯଦି ଆପଣଙ୍କର ହେଉଛି, ତାହେଲେ ସେମାନେ ସଙ୍ଗେ ସଙ୍ଗେ ଆପଣଙ୍କ ହ୍ୱାଟ୍ସଆପ୍ଟାକୁ ହ୍ୟାକ୍ କରିଦେବେ। ତା ମୋବାଇଲରେ ଆପଣଙ୍କ ହ୍ୱାଟ୍ସଆପ୍ଟା ଚାଲିଯିବ। ଗଲା ପରେ ସେ କ'ଣ କରିବ? ସଙ୍ଗେ ସଙ୍ଗେ ସେ ହ୍ୱାଟ୍ସଆପ୍ରେ ସେ ଟୁ ଷ୍ଟେପ୍ ଭେରିଫିକେସନ୍ ଆକ୍ଟିଭ୍ କରିଦେବ। ତାର ଟୁ ଷ୍ଟେପ୍ ଭେରିଫିକେସନ୍ ଆକ୍ଟିଭ୍ କରିଦେଲା ପରେ ସିଏ କ'ଣ କରିବ ନା, ଆପଣଙ୍କ ହ୍ୱାଟ୍ସଆପ୍ରେ ଯେତିକି ଫ୍ରେଣ୍ଡ ଅଛନ୍ତି ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେତିକି ମେମ୍ବର ଅଛନ୍ତି, ସମସ୍ତଙ୍କୁ ମାଗିବ ଯେ ମୋର ଗୋଟେ ଅସୁବିଧାରେ ପଡ଼ିଛି, ଗୋଟେ ମେଡ଼ିକାଲ କେସ୍ରେ ପଡ଼ିଛି, ପଇସା ଦିଅନ୍ତୁ। ଲୋକମାନେ ଯେଉଁ ଯଦି ବି କିଏ ଗୋଟେ କଲ୍ ବ୍ୟାକ୍ କଲା ବି, ସେଇ ଫ୍ରଡ୍ ପାଖରେ ହିଁ ପଡ଼ିବ, ଆସିବ, ସେ କହିଦେବ, ହଁ ସତ କଥା, ଟିକେ ସାର୍ ପଡ଼ି ମାନେ ଗୋଟେ ମେଡ଼ିକାଲ କେସ୍ରେ ଅଛନ୍ତି, ତାଙ୍କର ଅପରେସନ୍ ଚାଲିଛି, ସେ କଲ୍ ଉଠେଇ ପାରିବେନି, ମୁଁ ଧରିଛି, ଆପଣ ପଇସା ଦିଅନ୍ତୁ। ଆପଣଙ୍କର କଲ୍ ଫରୱାର୍ଡ଼ିଂର ଛୋଟିଆ ମିଷ୍ଟେକ୍ ଯୋଗୁଁ ବିଜନେସ୍ ବହୁତ ଲସ୍ ହେଉଛି, ଲୋକଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ ହେଉଛି ଆଉ ସାଙ୍ଗସାଥିଙ୍କର ପଇସା ବି ଯାଉଛି।
ତ ଲୋକଙ୍କ ବିଶ୍ୱାସକୁ ସେ ଜିତେଇକି ସେ ଏଭଳିଆ ଫ୍ରଡ଼ଟା କରୁଛନ୍ତି। ତ ଏଇଭଳି ଶିକାର ହେବା ପୂର୍ବରୁ କ'ଣ କ'ଣ ଆମେ ସାର୍ ସୁରକ୍ଷା ପଦ୍ଧତି ଆପଣେଇବା ଦରକାର ସାର୍?
ଦେଖନ୍ତୁ, ୟାର ଗୋଟିଏ ସଲ୍ୟୁସନ୍ ହେଲା ଟୁ ଷ୍ଟେପ୍ ଭେରିଫିକେସନ୍। କାହିଁକି ନା ଟୁ ଷ୍ଟେପ୍ ଭେରିଫିକେସନ୍ ମାନେ କ'ଣ ନା, ଯଦି ବି ଆପଣଙ୍କର ହ୍ୱାଟ୍ସଆପ୍ କେତେବେଳେ କିଏ ପଶିଗଲା ବା ଏଇଭଳିଆ ପରିସ୍ଥିତି ହେଲା, ବା ଜିମେଲ୍ର ପାସୱାର୍ଡ଼ କିଏ ଜାଣିଗଲା ବା ଫେସବୁକ୍ର ଜାଣିଗଲା ବି, ଆପଣଙ୍କର ହ୍ୟାକ୍ ହେବ ନାହିଁ। କାହିଁକି ନା ଯେଉଁ ଟୁ ଷ୍ଟେପ୍ରେ ଆପଣଙ୍କୁ OTP ଆଉଥରେ ଆସିବ, OTPଟା ଦେଲେ ହିଁ ଖୋଲିବ। ସେଥିପାଇଁ ସବୁବେଳେ ଆପଣ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍, ଜିମେଲ୍ରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଏଇ ଚାରିଟାକୁ ଆମେ ମୋଷ୍ଟଲି ୟୁଜ୍ କରୁଛନ୍ତି। ସବୁଥିରେ ଆମେ ଟୁ ଷ୍ଟେପ୍ ଭେରିଫିକେସନ୍ କରିବା। ଟୁ ଷ୍ଟେପ୍ ଭେରିଫିକେସନ୍ କଲେ କେବେ ବି ଆପଣଙ୍କର ଜିମେଲ୍ କି ଫେସବୁକ୍ କି ଇନଷ୍ଟା କି ହ୍ୱାଟ୍ସଆପ୍ କେବେ ହ୍ୟାକ୍ ହେବ ନାହିଁ।
କେମିତି ଜଣେ କରିବ, ଟିକେ ସଂକ୍ଷେପରେ ଜଣାଇଦେବା, କେମିତି ଜଣେ ସାଧାରଣ ଲୋକଟେ ଟୁ ଷ୍ଟେପ୍ ଭେରିଫିକେସନଟା କରିପାରିବ?
ଦେଖନ୍ତୁ, ଆମେ ସମସ୍ତେ ଜିମେଲ୍ ୟୁଜ୍ କରୁଛନ୍ତି। ଜିମେଲ୍ରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ କେମିତି ନା, myaccounts.google.com, ସେ ଭିତରେ ଗଲେ ଯେଉଁଠି ଆପଣ ପାସୱାର୍ଡ଼ ବି ଚେଞ୍ଜ ହୁଏ, ସେଠି ଟୁ ଷ୍ଟେପ୍ ଭେରିଫିକେସନ୍ ଥାଏ। ସେଠି ଟୁ ଷ୍ଟେପ୍ ଭେରିଫିକେସନ୍ କଲାବେଳେ ସେ ପଚାରିବ ଆପଣଙ୍କ ମୋବାଇଲ ନମ୍ବର କ'ଣ। ତାହେଲେ କ'ଣ ନା, ମୋବାଇଲକୁ ଯେତେବେଳେ ବି ଆପଣ ଅଲଗା ଗୋଟେ ମେସିନ୍ରେ ବି, ଆପଣ ନିଜେ ବି ଅଲଗା ଗୋଟେ ମେସିନ୍ରେ ଲଗ୍ଇନ୍ କରିବେ, ସେ ଆପଣଙ୍କୁ OTP ଆସିବ, ତାପରେ OTP verify କଲେ ପଶିବ ଭିତରେ। ସେମିତି ହ୍ୱାଟ୍ସଆପ୍ରେ ଦେଖିବେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ତିନିଟା ଡଟ୍ ଥିବ। ସେଠି ଯେ ଆପଣ ଟିକ୍ ମାନେ କ୍ଲିକ୍ କଲେ ସେଟିଂ ବାହାରିବ। ସେଟିଂ ଭିତରେ ଆପଣ ଆକାଉଣ୍ଟସ୍ ଭିତରେ ସେ ପଚାରିବ ଯେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରନ୍ତୁ ଆଉ ଗୋଟେ 6 ଟିକିଆ ନମ୍ବରଟେ ଦିଅନ୍ତୁ। କିଏ କଲ୍ ଫରୱାର୍ଡ଼ିଂ କରୁ ବି ଆପଣଙ୍କର ହ୍ୟାକ୍ ହେବ ନାହିଁ। ସେ OTP ଆସିବ, OTP ତ ସେ ଦେଇପାରିବନି, ସେତେବେଳେ ହ୍ୟାକ୍ ହେବନି। ସେମିତି ଆପଣ ଫେସବୁକ୍ର ବି ଭିତରେ ସେଟିଂ ଭିତରେ ଅଛି, ଇନଷ୍ଟାରେ ବି ଅଛି, ଟ୍ୱିଟରରେ ବି ଅଛି। ଯେତେ ଗୁଡ଼ିଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁଠି ଟୁ ଷ୍ଟେପ୍ ଭେରିଫିକେସନ୍ ଅପସନ୍ ଅଛି, ସେଠି ଆପଣ ଟୁ ଷ୍ଟେପ୍ କରିବା ଦରକାର। ହେଲେ ଏଇଟା ଗୋଟେ ଆଡ଼େଡ଼ ସିକ୍ୟୁରିଟି ଲେୟର, ଆଉ ହ୍ୟାକ୍ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ପ୍ରଶାନ୍ତ ସାହୁ ସାଇବର ଏକ୍ସପର୍ଟ ଥିଲେ।
ଯିଏ ଯାହା ସବିଶେଷ ସୂଚନା ଦେଉଥିଲେ ଯେ ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ, ଟିକିଏ ସମୟ, ଅଳ୍ପ ସମୟ ଲାଗିବ। ଯଦି ଆପଣ ଏହାକୁ ପୂର୍ବରୁ ପ୍ରସ୍ତୁତି ସହିତ ଟୁ ଷ୍ଟେପ୍ ଭେରିଫିକେସନ୍ ବା ଦୁଇ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ଆପଣ ଜଡ଼ିତ ଥାଇକି ଆକ୍ଟିଭ୍ ରଖିଥିବେ, ତେବେ ଆପଣ ହୁଏତ ବିରାଟ ବଡ଼ ସାଇବର ହ୍ୟାକ୍ ବା ଫ୍ରଡ଼ର ଶିକାରରୁ ବଞ୍ଚିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଶାନ୍ତସ୍ୱରୂପ ରାଉତ, ଓଟିଭି।